ଝିଅ ଜୀବନୀ ଏକା, ଡାକିନେଲା କିଏ? ଚିନ୍ତା ଶୂନ୍ୟରେ ନିଶା ଖାଇ ଉତ୍ପାତ ଆରମ୍ଭ କଲେଣି। ସାହାଯ୍ୟ କରି ଏବେ ଜୀବନ ବିପଦରେ ଦୁଃଖୀଶ୍ୟାମ ପରିବାର।
ଯାହାଟା ଝିଅ କହିଛି ତା ମୁଁ କହୁଛି।
ବାଟ ଗୋଟିଏ, ଗଲେ କୁଆଡ଼େ? ଖୋଜି ଖୋଜି ନୟାନ୍ତ ପୋଲିସ, କିନ୍ତୁ ରାତି ହେଲେ ଆସି ପହଞ୍ଚି ଯାଉଛନ୍ତି ଧମକ ଦେବାକୁ। ହେଲେ ରାତି ଅନିଦ୍ରା ହୋଇ ପୋଲିସ ମୁଗୁରା ପୁରା ମେଲା।
ସେ ପିଲା କ'ଣ କହିଲା, ତମେ ତାକୁ ପିଲାକୁ କ'ଣ କଲ, କେମିତି ହେଲ୍ପ କଲ, କେମିତି ତା ଡ୍ରେସ୍ ଦେଲ, କେମିତି ତାକୁ ମାନେ ଟ୍ରିଟମେଣ୍ଟ କଲ, ପାଣି ଟିକେ ତାକୁ ଦେଲ, ଯାହା କହିବା।
କ'ଣ ଆପଣ କହିଲେ ଟିକେ କୁହନ୍ତୁ ବିସ୍ତୃତ ଭାବରେ।
ହଁ ଆଜ୍ଞା। ସେ ଆଶ୍ରୟ ମାଗିଛି, ପାଣି ତାକୁ ଦେଇଛି, ଡ୍ରେସ୍ ପିନ୍ଧିବାକୁ ଦେଇଛି।
ସେ ଏକାକି ଆସିଥିଲା, ଏକୁଟିଆ ସେତେବେଳେ ଆସିଥିଲା ନା ତା ସହିତ ଆଉ କିଏ ଥିଲେ ସେତେବେଳେ?
ଆଚ୍ଛା, ଗୋଟେ ଆପଣ କହିଲେ ତାର ହାତ ବନ୍ଧା ହେଇଥିଲା ବୋଲି, ଯାହା ଡିଜିଂ କହିଲେ, ହାତ ବନ୍ଧା ହେଇଥିଲା କି ତାର?
ସେ ଏକୁଟିଆ। ସେ ସ୍ପଟରେ ବନ୍ଧା ହେଇଥିଲା।
କୋଉଠି? ଯୋଉଠି?
ଯେଉଁଠି ପକେଇଥିଲେ ତାକୁ।
ଆଚ୍ଛା।
ନା, ଝିଅ ଆପଣଙ୍କୁ ଆସିକି କହିଥିଲା ବୋଲି ଏଇ କଥା ଆପଣ ଡିଜିଙ୍କୁ କହିଲେ କି?
ହଁ, ଯାହାଟା ଝିଅ କହିଛି ତା ମୁଁ କହୁଛି।
କ'ଣ କହିଲେ?
ଏଠି ଜାଳିଥିଲେ, ସେଠି ଧମକ ଦେଉଛନ୍ତି। ଦୂରତା 200 ମିଟର। ଅଳ୍ପ ଦୂରତାରେ କାଣ୍ଡ ନିଭାଇ ସକାଳର ସୂର୍ଯ୍ୟ ଉଦୟ ସମୟରେ ଜାଳି ଦେଇଥିଲେ ନାବାଳିକାକୁ। କିନ୍ତୁ ପୋଲିସକୁ ଦେଉଛନ୍ତି ରାତି ଅଧରେ ଖୋଲା ଚ୍ୟାଲେଞ୍ଜ। ତିନି ଦୁର୍ବୃତ୍ତକୁ ନେଇ ପୋଲିସ ଚୋବାଉଛି ରକ୍ତ ଚାଉଳ।
ମାନେ ମୁଁ ଦେଖୁଛି ତାଙ୍କ ମା ବହୁତ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କେତେବେଳେ ମତ ଦେଉଛନ୍ତି ତ ଆମେ ପୀଡ଼ିତାର ବହି ପାଇଁ ଯାଇଥିଲା, କେତେବେଳେ କହୁଛନ୍ତି ସ୍କୁଲ ଛୁଟି ଥିଲା, କେତେବେଳେ କହୁଛନ୍ତି କ୍ଲାସ୍ କରୁନାହାନ୍ତି। ସେ ବିଭିନ୍ନ ଭିନ୍ନ ମତ ଦେଉଛନ୍ତି। ଯଦି ସେ ପୀଡ଼ିତାର, ଯଦି ତାଙ୍କ ପୀଡ଼ିତା ଘରର ପରିବାର ଯଦି ସିଏ ଦାବି କରିବେ, ନିଶ୍ଚୟ କାହିଁକି ନ ଯିବ? କାହିଁ ତା ଭିତରୁ ଯାଇକି ବସ୍ତି ଭିତରେ କାହିଁ ନ ଦେଖିବ?
ପାଇଲେ ଅଣ୍ଟା ଭାଙ୍ଗିଦେବ ସ୍ପେଶାଲ ସ୍କ୍ୱାଡ। ପୁରା ନଜର ଭିତରେ ବଳଙ୍ଗା। ଚିଲ ପରି ଚାହିଁଛନ୍ତି ଶହ ଶହ ପୋଲିସ। ଯାହାକୁ ଡାଉଟ ହେବ, ସିଧା ସେ ଯିବ ବଳଙ୍ଗା ଥାନା। 5 ଦିନ ପରେ ବି ପୋଲିସ ପ୍ରମାଣ ଗୋଟାଇବାରେ ଲାଗିଛି। କେସ୍କୁ ପୁରା ମୁଣ୍ଡକୁ ନେଇଛନ୍ତି ଓଡ଼ିଶାର ବଡ଼ ବଡ଼ ପୋଲିସ ଅଫିସର। ପାତାଳରେ ଥିଲେ ବି ତିନି ନର ରାକ୍ଷସକୁ ଘୋଷାଡ଼ି ଆଣିବାର ସମୟ ପାଖଉଛି। ସେପଟେ ପୀଡ଼ିତାଙ୍କ ଅବସ୍ଥା ପରିବର୍ତ୍ତନ ଆସୁଥିବା କଥା ଚର୍ଚ୍ଚା ପରେ ପରିବାରକୁ ଆଶ୍ୱସ୍ତି ମିଳିଥିବା ବେଳେ ପୀଡ଼ିତାଙ୍କ ମା ଦେଇଛନ୍ତି ସାଂଘାତିକ ବୟାନ। କହିଛନ୍ତି, ମୋ ଝିଅ ଆଲତୁ ଫାଲତୁ ପିଲାଙ୍କ ପରି ନୁହଁ, ମୋ ଝିଅ ପୁରା ସାଧା ସିଧା, ମୁଁ ତାକୁ ସଂସ୍କାର ଦେଇ ବଢ଼ାଇଛି।
ସେ ପିଲାଟା ଆସିଲେ ଜବାନବନ୍ଦୀ ତାକୁ ମାନେ ସାଥୀ ବାଲି ଲିସେ ତି କୋନ ବୋଲାକେ ଲିସେ।
ବହି ଦବାକୁ ତା ପୂର୍ବରୁ କିଛି ଘରକୁ ଫୋନ ଆସିଥିଲା କି? ତାଙ୍କ ବାପାଙ୍କ ଫୋନକୁ ଫୋନ କିଛି ଆସିଥିଲା କି?
ନା। କିଛି ନା।
ତାହେଲେ ଏଠି ଯୋଉ ଗଲେ ତା ପୂର୍ବରୁ କଣ କରିଥିଲେ?
कुछ आइसे नहीं, फोन आइसे नहीं हमको।
କଣ ହେଇଥିଲା? କଣ ଖାଇକି କଣ ଯାଇଥିଲେ ଘରୁ?
बिस्कुट खाइसे।
ବିସ୍କୁଟ ଖାଇଛନ୍ତି?
हाँ।
କିଛି କହିନାହାନ୍ତି ଆପଣଙ୍କୁ କଣ ପାଇଁ ଯାଇଥିଲେ?
ना।
କିଛି କହିନଥିଲେ?
से घरे थिला।
बुक लेके गए?
नहीं, कुछ लिखी से नहीं बच्चा।
कुछ लिख नहीं।
ଆଉ ତାହେଲେ ସମସ୍ତେ କହୁଛନ୍ତି ବହି ଦବାକୁ ଯାଇଥିଲେ, ଇଏ କରିବାକୁ ଯାଇଥିଲେ।
सब लोग बोल रहे हैं कि
कुछ ही नहीं, कुछ भी दिसे नहीं। उसके भीतर कौन इसके भीतर ऐसा छानबीन कर से हमको बाहर का कुत्ता दरकार है।
क्या दाबी है आप?
आपका दाबी है मुझे कौन हिंदू है कि मुस्लिम है उसको हम छानबीन करने तक नहीं।
देखिए, आप।
जो हमारी बेटी जली से हैगी माने तो हमको यही दाबी है कौन इसके भीतर लगे तो मेरा आत्मा शांति होगा पूरा।
ବାହାର କୁକୁର ଆସି ବସ୍ତିରେ ବୁଲିଲେ ହିନ୍ଦୁ କି ମୁସଲିମ, ନାରୀ କି ପୁରୁଷ, ସବୁ ଖୋଲିଯିବ ଗୁମର। ପୁରା ସଫା ସଫା ମନା କରିଛନ୍ତି, ଝିଅ ବହି ନେଇ ଯାଇନଥିଲା, ବିସ୍କୁଟ ଖାଇ କିଛି ନ କହି ପଳେଇଛି, ମୁଁ ବି ଜାଣିନି, ମୋ ଝିଅ ବି ଏକା ଯାଇପାରିବନି। କିଏ ନେଇଥିଲା ଡାକି? ମାଙ୍କ ବୟାନ ଖୋଲିବ କି ଗୁମର? ଏଭଳି ସାଂଘାତିକ କଥା ଉଠୁଥିବା ବେଳେ ମାଙ୍କ କହିବା ଅନୁଯାୟୀ ସ୍ପଷ୍ଟ ପ୍ରମାଣିତ ହେଉଛି, କେହି ହିଁ ଝିଅକୁ ଡାକିକି ନେଇଛି, ପ୍ଲାନ୍ କରି ଜାଳିଛି। ଏହାକୁ ଏଡ଼ାଇ ଦିଆଯାଇ ନପାରେ। ମାଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କେତେ ସତ ତାହା ତ ସମୟ କହିବ। କିଏ ନେଇଥିଲା ଝିଅକୁ, ମାଙ୍କ ପ୍ରଶ୍ନର ଉତ୍ତର କେବେ ମିଳିବ, ପୋଲିସ କେବେ ଧରିବ ଦୋଷୀକୁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।